ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ କିଛି ସ୍ଥାନରେ ଅତି ପ୍ରବଳ ବର୍ଷିବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଛତିଶଗଡ଼ରେ ମଧ୍ୟ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଜି ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ ବର୍ଷା ବନ୍ୟା ସ୍ଥିତିକୁ ଅଧିକ ପ୍ରଭାବିତ କରିପାରେ। ନଦୀରେ ବନ୍ୟା ଜଳ ଥିବାବେଳେ ପୁଣି ବର୍ଷା ପ୍ରଭାବ ପକାଇପାରେ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଗୋଟିଏ ପଟେ ଯଦି ଦେଖିବା ବର୍ଷାର ପ୍ରଭାବ ଯେହେତୁ ଅଧିକ ରହିଲା, ଉପରମୁଣ୍ଡରେ ବର୍ଷା ହେଲା, ତାପରେ ବନ୍ୟା ସ୍ଥିତି ମଧ୍ୟ ସାଂଘାତିକ ହୋଇଛି ଏବଂ ଦୁର୍ଦ୍ଦଶା କ'ଣ ଆମେ ଦେଖୁଛେ, ଏବଂ ତା ସହିତ ଆଉ ଏକ ଲଘୁଚାପର ଆକଳନ ଯାହା କରାଯାଉଛି ଏବଂ ଏହାର ପ୍ରଭାବ ମଧ୍ୟ ଆଜି ସକାଳୁ ଦେଖିବାକୁ ମିଳିଲାଣି, ଏ ବାବଦରେ ସୂଚନା କ'ଣ, ଖାସ କରି ପାଣିପାଗ ବିଭାଗର ଆଉ ଲାଟେଷ୍ଟ ଅପଡେଟ୍ କ'ଣ?
ରଶ୍ମିରଞ୍ଜନ, ଆଉ କିଛି ସମୟ ପରେ ଏହା ଅବପାତରେ ପରିଣତ ହେବ। ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ରରେ ଏହା ସୃଷ୍ଟି ପରିଣତ ହୋଇସାରିଛି। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଆଉ କିଛି ସମୟ ପରେ ଅବପାତ ରୂପ ନେବ ଏବଂ ବର୍ଷାର ଆରମ୍ଭ ବର୍ତ୍ତମାନ ଯଦି କହିପାରିବା ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ହୋଇସାରିଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କିଛି ଅଂଶରେ ବର୍ତ୍ତମାନ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଥିବା ସୂଚନା ମଧ୍ୟ ରହିଛି ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଉତ୍ତର ଉପକୂଳ ଏବଂ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ସେଠାରେ ପାଗ ପରିବର୍ତ୍ତନ ହେବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ 19 ତାରିଖ ଅର୍ଥାତ୍ ଆଜି ପାଇଁ ଯାହା ୱାର୍ଣ୍ଣିଂ ଜାରି କରାଯାଇଥିଲା, ବିଶେଷ ଭାବରେ କେଉଁଝର, ମୟୂରଭଞ୍ଜ, ଯାଜପୁର, କ୍ଷମା କରିବେ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ବର୍ଷାର ସମ୍ଭାବନା ନେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ହେବା ନେଇ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ତାହା ଆଜି 19 ତାରିଖ ପାଇଁ ଏବଂ ଆସନ୍ତାକାଲି ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ, ବିଶେଷ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା, ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି 21 ତାରିଖ ଦିନ ଯେମିତି ଆପଣ କହୁଥିଲେ ଉପର ମୁଣ୍ଡରେ ବର୍ଷା ହେବା ନେଇ ସମ୍ଭାବନା ରହିଛି, ବିଶେଷ ଭାବରେ ସମ୍ବଲପୁର, ଝାରସୁଗୁଡ଼ା, ଛତିଶଗଡ଼ ଏ ଅଞ୍ଚଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି, କାହିଁକିନା ଏ ଲଘୁଚାପ କ୍ଷେତ୍ର ବା ଅବପାତ ରୂପ ନେବା ପରେ ଯେଉଁ ମୁଭମେଣ୍ଟ ତାର ରହିଛି, ଯେଉଁ ଦିଗରେ ତାହା ଯିବ ତାହା ଛତିଶଗଡ଼ ଆଡ଼କୁ ହିଁ ମୁହାଁଉଛି ଏବଂ ତାହା ରେଡ୍ ଯେଉଁ ରହିଛି ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଇଏ ବିଶେଷ ଭାବରେ ନଦୀକୂଳିଆ ଲୋକଙ୍କ ଉପରେ ପ୍ରଭାବ ପକାଇବ ଏବଂ ସେମାନଙ୍କ ମନରେ ଗୋଟେ ଛନକା ମଧ୍ୟ ପଶିଛି। ଗୋଟିଏ ପଟେ ବନ୍ୟା, ସେମାନେ ପାଣି ଘେରରେ ରହିଛନ୍ତି, ପାଣି ଖସି ନାହିଁ ବିଭିନ୍ନ ଅଞ୍ଚଳରୁ, ନଦୀଗୁଡ଼ିକ ଫୁଲି ରହିଛି, ଉପର ମୁଣ୍ଡରେ ପୁଣି ଥରେ ବର୍ଷା ହେବା ନେଇ ଯେଉଁ ଆକଳନ କରାଯାଇଛି ବା ଆଶଙ୍କା କରାଯାଉଛି ତାହା ନିଶ୍ଚିତ ରୂପରେ ତଳିଆ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି ଏବଂ ସେଥିପାଇଁ ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ ବା ସେମାନଙ୍କୁ ସୂଚନା ମଧ୍ୟ ଦେଇଛି ଯେ ଆପଣମାନେ ସତର୍କ ରୁହନ୍ତୁ, କାହିଁକିନା ଅର୍ବାନ୍ ଫ୍ଲଡ୍ ହେବାର ଚାନ୍ସେସ୍ ରହିଛି। 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ମଧ୍ୟ ହୋଇବାର ଚାନ୍ସେସ୍ ରହିଛି ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂରେ କହିଛି। ସେପରି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି ସେ ହିସାବରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଏବଂ ସେହି ହିସାବରେ ପ୍ରିପାରେସନ୍ କରିବା ପାଇଁ, କାହିଁକିନା ତଳିଆ ଅଞ୍ଚଳରେ ପାଣି ପୁଣି ଥରେ ଜମିବାର ଆଶଙ୍କା ରହିଛି, ସ୍ଥାନେ ସ୍ଥାନେ ଭୂସ୍ଖଳନ ମଧ୍ୟ ହେବାର ସମ୍ଭାବନା ରହିଛି, କାହିଁକିନା ବର୍ଷା ଯେହେତୁ ଅତ୍ୟଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଯେମିତି ଜିଲ୍ଲାଗୁଡ଼ିକ କଥା ଯଦି ମୁଁ କହୁଥିଲି, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଭିତରେ ଅନୁଗୁଳ, ଢେଙ୍କାନାଳ ଏବଂ ଉତ୍ତର ଓଡ଼ିଶାରେ ଯେଉଁ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ସବୁ ରହିଛି, ଏଇ ବେଲ୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ ଆଜିଠାରୁ ହିଁ ଆରମ୍ଭ ହେବ।
ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି ଏବଂ ସୂଚନା ମଧ୍ୟ ଦେଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।